ତୁମର ସାହସ କେମିତି ହେଲା ମତେ ଭଲ ପାଉଛି ବୋଲି କହିବାରୁ? ହଁ।
ତାମାନେ କଥାଟା ଏତେ ଦୂର ଗଲାଣି?
ହୁଁ।
ଆଲେ।
କଣ ହେଲା?
ତାମାନେ କହିବାକୁ ପଡିବ।
ହୁଁ।
ତମେ କିଏ?
ହଁ, ତୁମେ ମୋ ବିଷୟରେ କଣ ଏମିତି ଜାଣିଛ ଯେ ତୁମେ ମତେ ଭଲ ପାଇବା ପାଇଁ ଚାଲି ଆସିଛ?
ତେବେ ଠିକ ଅଛି, ମନ ଦେଇ ଶୁଣ।
ହଁ।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ତୁମେ କେମିତି ମୋ ପରିଚୟଟା ଜାଣିଲ?
ଆଲେ ଅଞ୍ଜଳି।
ହଁ।
ମୁଁ ସେ କଥା କହିବା ପାଇଁ ତ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମଧ୍ୟ ମୋ ପରିଚୟ ଶୁଣିବାକୁ ଚାହୁଁଛ, ଅଞ୍ଜଳି?
ଯେତେବେଳେ ମୋ ପରିଚୟ ତୁମେ ଜାଣି ସାରିଛ, ନିଶ୍ଚୟ ଜାଣିବାକୁ ଚାହୁଁଛି ତୁମ ପରିଚୟଟା।
ତେବେ ଠିକ ଅଛି ଲୋ, ମନ ଦେଇ ଶୁଣିନିଅ ପରିଚୟ ମୋହର।
ଠିକ ଅଛି।
ଅଞ୍ଜଳି।
ହଁ।
ମୃଦୁ ଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର, ମନରେ ଶୁଣିବ।
ହଁ।
ମୃଦୁ ଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର, କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ଶ୍ରୀନାଥ, ଶ୍ରୀନାଥ, ରାଜକୁମାର, ଶ୍ରୀନାଥ, ଶ୍ରୀନାଥ, ଶ୍ରୀନାଥ ରାଜକୁମାର। ମୃଦୁ ଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଆଉ ଜାଣିଛୁ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ତାଙ୍କ ପ୍ରିୟ ନନ୍ଦନ, ପାଳୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ପିତାମହ ଆଦର୍ଶ କଳିଙ୍ଗ ନରେଶ, ତାଙ୍କ ପ୍ରିୟ ନନ୍ଦନ, ପାଳୁଛନ୍ତି ପ୍ରଜା ନ ଦେଇ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳେ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ଶ୍ରୀନାଥ, ଶ୍ରୀନାଥ, ରାଜକୁମାର, ଶ୍ରୀନାଥ, ଶ୍ରୀନାଥ, ଶ୍ରୀନାଥ ରାଜକୁମାର। ଶୁଣିଲ ତ ମୋ ସର ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଆର ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ। ହେଲେ
ତୁମ ନାଁ ହେଉଛି ସିଦ୍ଧାର୍ଥ?
ହେଲେ ଅଞ୍ଜଳି, ତୁମକୁ ମୋ କଥା ଟିକେ କହିବି ବୋଲି ମୋ ରାଜବଂଶକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
ହଁ। ତୁମେ ପୁଣି ମତେ କଥାଟି କହିବ ବୋଲି ମୋ ପାଖକୁ ଆସିଅଛ?
ହଁ ଲୋ।
ହେଲେ ଏମିତି କି କଥା କହିବ ଯେ ଏତେ ଦୂର ମୋ ପାଖକୁ ଫେରି ଆସିଛ?
ଆରେ।
ହଁ।
ସେ କଥା ତ କହିବି ନିଶ୍ଚୟ, ହେଲେ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ଆରେ, ଏମିତି କି କଥା କହିବ ଯେ ମୁଁ ଖରାପ ଭାବିବି? ଯଦି ଭଲ କଥା ହେଲି ଜମାରେ ବି ଖରାପ ଭାବିବିନି, ଆଉ ଏମିତି ଖରାପ କଥା କହିଲେ ନିଶ୍ଚୟ ଖରାପ ଭାବିବି।
ତେବେ ଠିକ ଅଛି।
ମଞ୍ଚସ୍ଥ ହେଉଥିବା ନାଟକରେ ଅତ୍ୟନ୍ତ ପୀଡ଼ିତ ହୋଇ ଓମ୍ ବୀର ଚାଉଳିଆ ବୁଢ଼ା, ଓମ୍ ବୀର ଚାଉଳିଆ ବୁଢ଼ା, ଗ୍ରାମ ପ୍ରତାପପୁର, ବୁଦନ ନାୟକ, ସେ ମଧ୍ୟ ହିରୋଇନକୁ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସହିତ ସ୍ଥାନୀୟ ନୂଆଗଡ଼ର ଜନକ ମାଝୀ, ଇନ୍ଦ୍ରା ନାୟକ, ଦେବନ୍ତୀ ନାୟକ, ବର୍ଷା ନାୟକ।
ଠିକ ଅଛି, ମୁଁ ମୋ କଥାଟି ପ୍ରକାଶ କରୁଛି।
ଠିକ ଅଛି।
ତେବେ ମନ ଦେଇ ଶୁଣଲୋ।
ହଁ।
ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଓଠ ନାଲି ନାହିଁ ହସତି ଓଠ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ?
କଣ?
ତୁମକୁ ମୁଁ ଯେଉଁ ମୁହୂର୍ତ୍ତ ଦେଖିଛି ଏଇ ମୋ ମନ୍ଦିରରେ, ତୁମକୁ କଣ ଭାବିକି ରଖିଛି ଜାଣିଛ?
କଣ?
ଆଲେ, ତମେ ନା ମୋ ପାଇଁ କଥା କୁହ କଢେଇବ, କଥା ପଦେ କୁହ, କଥା ପଦେ କୁହ, ଫଗୁନେ ବୋହିବୁ ସଜ ହେଇ ରୁହ, ସଜ ହେଇ ରୁହ। କଥା କୁହ କଥା ପଦେ କୁହ, କଥା ପଦେ କୁହ, ଫଗୁନେ ବୋହିବୁ ସଜ ହେଇ ରୁହ, ସଜ ହେଇ ରୁହ। ସିନ୍ଧୁରେ ସିନ୍ଦୁର ପବନ ପୁଷ୍ପଦଳ ତାରଣି ଖାନା, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। କରୁଛି ପାଗଳ, ଚୋରି କରି ନେଲୁ ମୋ ମନ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା।
କଣ କରିଯାଉଛ? ତୁମେ ଯଦି କହିଲେ ବି ମୁଁ ତୁମକୁ ଭଲ ପାଇପାରିବିନି।
ଦେଖ ଆଜି ତୁମକୁ ମୁଁ ଯେଉଁ ମୁହୂର୍ତ୍ତ ଦେଖିଛି, ତୁମକୁ ଏଇ ମୋ ମନ ମନ୍ଦିର ରାଣୀ ଭାବରେ ଗ୍ରହଣ କରିସାରିଛି।
ଦେଖ, ତୁମେ ହେଉଛ ଜଣେ ରାଜାଙ୍କ ପୁଅ ଆଉ ମୁଁ ହେଉଛି ସାମାନ୍ୟ ସେନାପତିଙ୍କ ଝିଅ। ଆଉ ତୁମ ମୋ ମଧ୍ୟରେ କେବେ ହେଲେ ବି ଭଲ ପାଇବା ହେଇପାରିବନି।
ଦେଖ, ପ୍ରେମରେ ଧନୀ, ଗରିବ, ଜାତି, ଅଜାତି ଏମିତି କିଛି ନଥାଏ। ଆଉ ଏମିତି ବି ପ୍ରେମ ହେଉଛି ଗୋଟିଏ ଭାବନା, ଆଉ ସେଇ ଭାବନାଟା ମତେ ତୁମ ପ୍ରତି ହୋଇଯାଇଛି।
ନାଇଁ ନାଇଁ, ତୁମେ ମତେ ଭଲ ପାଉଛ, କିନ୍ତୁ ମୁଁ ତୁମକୁ କେବେ ହେଲେ ବି ଭଲ ପାଇପାରିବିନି।
ମୋ କଥା ଗୋଟେ ଥରେ ଟିକେ ବୁଝିବା ପାଇଁ ଚେଷ୍ଟା କର ନା, ଆଉ ଆସ ନା।
ନାଇଁ ନାଇଁ, ତୁମେ ଯେତେ ସତ ଚେଷ୍ଟା କରିବେ, ତୁମକୁ ଭଲ ପାଇପାରିବିନି। ଏ କହିପାରେ, ଏଠି ଚାଲିଯା।
ଦେଖ, ଯେ ପର୍ଯ୍ୟନ୍ତ ମୁଁ ତୁମକୁ ନିଜର କରି ନ ନେଇଛି, ଏଠାରୁ ମୁଁ ଜମାରୁ ଯିବିନି।
ଏଇ।
ହଁ।
ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ। ହାୟ, ତୋ ପ୍ରେମରେ ପଡ଼ିବିନି ରେ, ତୁ ମତେ ଆଶା କର ନାହିଁ ରେ।
ନିଶ୍ଚୟ ତମେ ମୋ ପ୍ରେମରେ ପଡ଼ିବ।
ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ, ଚାଲି ଯା ତୁ, ଚାଲି ଯା ତୁ ମୋ ଠାରୁ ଦୂରେ। ହାୟ ରେ, ହାୟ ରେ, ତୋ ପ୍ରେମରେ ପଡ଼ିବିନି ରେ, ତୁ ମତେ ଆଶା କର ନାହିଁ ରେ। ପ୍ରେମ କଥା ମୃଦୁ କଥା ମତେ କହନା, ମିଛ ମାୟା ଡୋରିରେ ତୁ ମତେ ବାନ୍ଧନା। ହାୟ ରେ, ହାୟ ରେ, ଚାଲି ଯା ମୋ ଠାରୁ ଦୂରେ, ତୋ ପ୍ରେମରେ ପଡ଼ିବିନି ରେ। ଚାଲି ଯା ମୋ ଠାରୁ ଦୂରେ, ତୋ ପ୍ରେମରେ ପଡ଼ିବିନି ରେ। ଛି, ଏତେ କହିଲା ସତ୍ତ୍ୱେ ବି ତୁମକୁ ଲଜ୍ଜା ଲାଗୁନି?
ଆରେ, ଭଲ ପାଇବାର ଲଜ୍ଜା ସରମ ବୋଲି କିଛି ନାହିଁ ଲୋ। ଆଉ ଏମିତି ବି ମୁଁ ତୁମକୁ ମୋ ମନ ପ୍ରାଣ ଦେଇ ଭଲ ପାଉଛି। ହଁ।
ଅଳିଆର କନ୍ୟା ମୁଁ ଦେଇ ନନ୍ଦିନୀ, ସେନାପତି ନନ୍ଦିନୀ। ହରିଣୀ ମୁଝେ ତତେ ଖରା ଦେବିନି, ତତେ ଖରା ଦେବିନି। ଅଳିଆର କନ୍ୟା ମୁଝେ ସେନାପତି ନନ୍ଦିନୀ, ସେନାପତି ନନ୍ଦିନୀ। ବଡ଼ ହରିଣୀ ମୁଝେ ତତେ ଖରା ଦେବିନି, ତତେ ଖରା ଦେବିନି। ପ୍ରେମ କଥା ମୃଦୁ କଥା ମତେ କହନା, ମିଛ ମାୟା ଡୋରିରେ ତୁ ମତେ ବାନ୍ଧନା। ହାୟ ରେ, ହାୟ ରେ, ହେ ଲଜ୍ଜା ନାହିଁ ତୋର ମୁଖରେ, ଚାଲି ଯା ମୋ ଠାରୁ ଦୂରେ। ପ୍ରେମ କଥା ମୃଦୁ କଥା ମତେ କହନା, ମିଛ ମାୟା ଡୋରିରେ ତୁ ମତେ ବାନ୍ଧନା। ହାୟ ରେ, ହାୟ ରେ, ତୋ ପ୍ରେମରେ ପଡ଼ିବିନି ରେ, ମତେ ଆଶା କର ନାହିଁ ରେ। ତୋ ପ୍ରେମରେ ପଡ଼ିବିନି ରେ, ତୁ ମତେ ଆଶା କର ନାହିଁ ରେ।
ଦେଖ, ତୁମେ ଯେତେ ସଦା ଚେଷ୍ଟା କରିବି, ମୁଁ ତୁମ ପ୍ରେମରେ କେବେ ହେଲେ ବି ପଡ଼ିବିନି। ଭଲ ହୁଏଛି, ଚାଲିଯାଅ, ନଚେତ୍ ପରିଣାମଟା ବହୁତ ଭୟଙ୍କର ହେଇଯିବ।
ତା ମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି, ଅଞ୍ଜଳି?
ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ତୁମେ ଯେତେ ଚେଷ୍ଟା କଲେ ବି ତୁମ ସେଇ ପ୍ରେମ ଡୋରିରେ ମୁଁ ବାନ୍ଧି ହେଇପାରିବିନି। ହଁ।
ଅଞ୍ଜଳି, ତୁ ମତେ ଭୁଲି ଯାଉଛୁ। ତୁ ଗୋଟାଏ ସାମାନ୍ୟ ସେନାପତିର ଝିଅ ଆଉ ମୁଁ ଜଣେ ରାଜପୁତ୍ର। ମୁଁ ଯଦି ଚାହିଁବି, ତୋ ପରି ଲକ୍ଷେ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ।
ଚୁପ୍ କର ମା। ଏଇ ଧନ ଯୌବନର ଗର୍ବ ଅହଙ୍କାର ଏଇଟା ସବୁଦିନ ରହିବନି, ଦିନେ ନା ଦିନେ ଗର୍ବ ହେଇଯିବ। ମୁଁ କହିଲି ପରା, ତୁମେ ଯେତେ କହିଲେ ବି ତୁମ କଥାରେ ମୁଁ ରାଜି ହେବିନି। ହଁ, ଭଲ ହବ ଏଠୁ ଚାଲିଯାଅ।
ତାମାନେ ରାଜି ହବୁନି?
ନାଇଁ।
ତେବେ ଠିକ ଅଛି। ଏମିତି ବି ଶାସ୍ତ୍ର ମତରେ ଅଛି, ବଳେ ନହେଲେ ବଳେ ନହେଲେ କୌଶଳେ। ବର୍ତ୍ତମାନ ସେଇ ବଳେ ଆଉ କୌଶଳେ କରିବାକୁ ପଡିବ। ମାନେଟା ବୁଝିପାରିଲି?
କଣ କହିଲ? ଦେଖ, ମୁଁ କହିଲି ପରା, ଏଠୁ ଚାଲିଯାଅ।
ଅଞ୍ଜଳି, ବହୁତ ହେଇଗଲା ସେଇ ବୁଝାମଣା। ଶେଷ ଥର ପାଇଁ କହିଦେଉଛି, ଭଲରେ ଭଲରେ ମୋ କଥାରେ ରାଜି ହୋଇଯା।
ନା ନା ନା।
ନହେଲେ ତତେ ମୁଁ ବଳାତ୍କାର କରିକି ଜେଲ ପଠେଇଦେବି।
ଥରେ କହିଲ, ଦିଥର ନୁହଁ, ହଜାର ଥର କହିଲେ ବି ସେଇ ମୋର ଗୋଟିଏ ଉତ୍ତର, ନା ନା ନା।
ତେବେ ଠିକ ଅଛି, ବଳାତ୍କାର ହବା ପାଇଁ ରାଜି?
ନାଇଁ ନାଇଁ।
ପ୍ରସ୍ତୁତ ହୋଇଯା।
ନାଇଁ।
ଆୟା।
ନାଇଁ ନାଇଁ।
ଆବେ ଶଳେ, ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିছে। ଆଉ ଏ ବାଘ ଯେତେବେଳେ ମାତିଛି, ତା ଶିକାରଟାକୁ ନିଶ୍ଚୟ ରାପଡ଼ି ରାପଡ଼ି ଖାଇଯିବ। ହଁ, ଆଜି ତୁମ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ମହାନ୍ତି ମଉସା, ଆରେ ସାଙ୍ଗ ବାହୁ।
ଯୁବରାଜ।
ଦେଖନ୍ତୁ ମଉସା, ବର୍ତ୍ତମାନ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଅଞ୍ଜଳି ମୋ କଥାରେ ରାଜି ହେଲାନି।
ହେଲାନି।
ଏଥର ଆମ ପାଖରେ ଶେଷ ଉପାୟ ହେଉଛି ସିଧାସଳଖ ସେମାନଙ୍କ ଉପରକୁ
ମାଡ଼ି ବସିବା। ଚାଲ।